ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୁଁ ଆପଣମାନଙ୍କର ପ୍ରିୟ ଆଙ୍କର କମ୍ ଆକ୍ଟର ବାପି କୁମାର।
ଆଉ ମୁଁ ଆପଣମାନଙ୍କ ପ୍ରିୟ ଉପସ୍ଥାପିକା ଓ ଅଭିନେତ୍ରୀ ପୂଜାରାଣୀ।
ଦଶପଲାର ସମସ୍ତ କଳାପ୍ରେମୀ, ନାଟ୍ୟପ୍ରେମୀ ବନ୍ଧୁମାନଙ୍କୁ ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା।
ଆପଣମାନଙ୍କ ପାଇଁ ଏକ ଖୁସି ଖବର।
ଆସନ୍ତା ନଭେମ୍ବର 14 ତାରିଖ ପବିତ୍ର ଶିଶୁ ଦିବସ ଉପଲକ୍ଷେ ଅଗ୍ରଣୀ ନେହୁର ଯୁବକ ସଂଘ ଦଶପଲା ବାରପୁର କ୍ରିୟାର ସମସ୍ତ ସଦସ୍ୟ ବୃନ୍ଦ ଆପଣମାନଙ୍କୁ ଭେଟି ଦେବାକୁ ଯାଉଛନ୍ତି ଏକ ଅଶ୍ରୁସଜ୍ଜଳ ପାରିବାରିକ ନାଟକ କାହାଣୀ କାନ୍ଦୁଛି ଆଖି ଲୁଚେଇ।
କାହାଣୀ କାନ୍ଦୁଚି ଆଖି ଲୁଚେଇ।
ନାଟ୍ୟ ରଚନା ଓଡ଼ିଶାର ବହୁଚର୍ଚ୍ଚିତ ନାଟ୍ୟକାର ଶ୍ରୀଯୁକ୍ତ ଗଣେଶ ରାଉତ। ନାଟ୍ୟ ନିର୍ଦ୍ଦେଶନା ଯାତ୍ରା ଜଗତର ବରିଷ୍ଠ ଅଭିନେତା ଆକାଶ ମହାପାତ୍ର। ଆକାଶ ମହାପାତ୍ରଙ୍କର ବରିଷ୍ଠ ନିର୍ଦ୍ଦେଶନା ନାଟକ କାହାଣୀ କାନ୍ଦୁଚି ଆଖି ଲୁଚେଇ। ଦଶପଲାର ସମସ୍ତ କଳାପ୍ରେମୀ, ନାଟ୍ୟପ୍ରେମୀ ବନ୍ଧୁମାନଙ୍କୁ ସାଦର ନିମନ୍ତ୍ରଣ ରହିଲା। ଆପଣମାନେ ବହୁ ସଂଖ୍ୟାରେ ଯୋଗଦାନ କରି ଅଗ୍ରଣୀ ନେହୁର ଯୁବକ ସଂଘ ଦଶପଲା ବାରପୁର ସମସ୍ତ ସଦସ୍ୟବୃନ୍ଦଙ୍କୁ ଉତ୍ସାହିତ କରିବା ଭାବେ।
ଆସିବାକୁ ଜମା ଭୁଲିବେନି, ଆସନ୍ତା ନଭେମ୍ବର 14 ତାରିଖ ଶିଶୁ ଦିବସ।
ରହିଲୁ, ନମସ୍କାର,